ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଏମିତି ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନଙ୍କୁ ଆପଣ କେବେ ବି ରିପ୍ଲାଏ କରିବେ ନାହିଁ। ଆପଣଙ୍କ ଜୀବନରେ ଆଜି ପର୍ଯ୍ୟନ୍ତ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କ ମନେ ପଡ଼ିଲେ ହିଁ ସେ ଆପଣଙ୍କୁ ବ୍ୟବହାର କରନ୍ତି, ହଁ କି ନା? ସେମାନଙ୍କୁ ଲାଗେ କି ୟାର, ଇଏ ଲୋକ ବୋକା ବୋଲି, କିନ୍ତୁ ବାସ୍ତବରେ ଆପଣ ବୋକା। କାହିଁକିନା ଆପଣଙ୍କୁ କେଉଁଠି ନା କେଉଁଠି ଲାଗେ କି ସେମାନେ ଆମକୁ ଭଲ ପାଉଛନ୍ତି, ଆଉ ହଁ, ବିଜି ଅଛନ୍ତି, ମେସେଜ୍ କଲ୍ କରିନଥିଲେ, ଆଜି କଲ୍ କରୁଛନ୍ତି ବହୁତ ଦିନ ପରେ। କିନ୍ତୁ ସେମାନେ ବହୁତ ଦିନ ପରେ ଏଥିପାଇଁ କଲ୍ କରନ୍ତି କି ଯେଉଁମାନଙ୍କ ସହିତ ସେମାନେ ଅଛନ୍ତି, ସେମାନଙ୍କ ସହିତ କିଛି ଯୁକ୍ତି କି ଝଗଡ଼ା କି ଇଗ୍ନୋର ହେଉଛନ୍ତି ବୋଲି ତାଙ୍କର ଆପଣଙ୍କ କଥା ମନେ ପଡ଼ୁଛି, ହଁ କି ନା? ତ ଯେତେବେଳେ ତାଙ୍କର ସେପଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ସେମାନେ ଆପଣଙ୍କୁ କଲ୍ କରି କଥା ହୁଅନ୍ତି, କାହିଁକିନା ତାଙ୍କ ମାଇଣ୍ଡ ଫ୍ରି ହେବାର ଅଛି, ତାଙ୍କୁ ଟାଇମ୍ ପାସ୍ କରିବାର ଅଛି। ତ ମୁଁ ଏମିତି କିଛି କ୍ୟାଟେଗୋରୀର ଲୋକମାନଙ୍କ କଥା କହିବି, କିଛି ପରିସ୍ଥିତି ଆପଣଙ୍କ ସହିତ ସେୟାର କରିବି, ଯେଉଁ ପରିସ୍ଥିତିରେ ଲୋକମାନେ ଆପଣଙ୍କୁ ୟୁଜ୍ କରନ୍ତି। ପ୍ରଥମ କାଟେଗୋରୀର ଲୋକମାନେ ହେଲା କି ସେମାନେ ଯେତେବେଳେ ବୋର୍ ହେଇଯାଆନ୍ତି, ତାଙ୍କ ସାଙ୍ଗରେ ଥିବା ପାର୍ଟନର କି ତାଙ୍କ ସାଙ୍ଗରେ ଥିବା କିଛି ସମ୍ପର୍କରୁ ସେମାନେ ଯେତେବେଳେ ବୋର୍ ହେଇଯାଆନ୍ତି, ସେତେବେଳେ ତାଙ୍କର ଆପଣଙ୍କ କଥା ମନେ ପଡ଼େ। ଆପଣଙ୍କୁ କଲ୍ କରି କ'ଣ କୁହନ୍ତି କି ୟାର ସାଙ୍ଗ, ତୋ କଥା ବହୁତ ମନେ ପଡ଼ୁଥିଲା, ୟାର, ତୋ କଥା ବହୁତ ମନେ ପଡ଼ୁଥିଲା, କ'ଣ କରିବି ୟାର, ସେ ଫାଲତୁ ସମ୍ପର୍କରେ ମୁଁ ରହିବାର ନାହିଁ ୟାର, ମୋତେ ଧୋକା ଦେଇଦେଲେ, ମୋତେ ଇଏ କରିଦେଲେ, ବହୁତ ଟେନସନ୍ରେ ଅଛି ସାଙ୍ଗ। ଏମିତି ବହୁତ ଗୁଡ଼ିଏ ଇମୋସନାଲ୍ କଥା କହିକି ଆପଣଙ୍କୁ ଆକ୍ୱେଣ୍ଟେଡ଼ କରାଇବେ, ଆପଣଙ୍କୁ ଆଟାଚ୍ କରାଇବେ। କେଉଁଠି ନା ଆପଣଙ୍କୁ ଅଭ୍ୟାସ କରାଇବେ। ପୁଣି ସେଇ ଅଭ୍ୟାସରେ ଆପଣ ପଡ଼ିଯିବେ, କାହିଁକିନା ଆପଣ ବା ସଫ୍ଟ ହାର୍ଟେଡ଼ ଲୋକ, ଆପଣ କାହାକୁ ଧୋକା ଦେଇପାରନ୍ତିନି। ଆପଣଙ୍କୁ ସତ ଲାଗେ, ହଁ ୟାର, ସେ ବହୁତ ଏକା ଅଛି, ତାକୁ ଏବେ ମୁଁ ଟାଇମ୍ ଦେଇଦିଏ, ଛାଡ଼, ସେ ସମ୍ପର୍କ ତାର ଗଲା, ତାର ମୋର ତ ସମ୍ପର୍କ ରହୁ। କିନ୍ତୁ କିଛି ଦିନ ପରେ ଯେତେବେଳେ ତାଙ୍କର ପ୍ୟାଚଅପ୍ ହେଇଯାଏ, ତାଙ୍କର ସବୁ ଠିକ୍ ହେଇଯାଏ, ସେମାନେ ଆପଣଙ୍କ ବିରୁଦ୍ଧରେ କଥାବାର୍ତ୍ତା କରନ୍ତି। ଯେଉଁ ଲୋକ ଆପଣଙ୍କୁ ଫୋନ୍ କରି କହୁଥିଲା କି ସିଏ ଖରାପ, ଇଏ ଖରାପ, ସେଇ ଲୋକ ପୁଣି ସେମାନଙ୍କ ସହିତ ମିଶିକି ଆପଣଙ୍କ ବିଷୟରେ କଥା ହେବ। ତ ଏମିତିଆ କୁତ୍ତା କମିନା ଲୋକମାନଙ୍କୁ ପାଖରେ କାହିଁ ପୁରଉଛ? ଆରେ ଇଏ ସେଇ ଲୋକମାନେ ୟାର, ଯଦି ଅନ୍ୟର ଖରାପ ସିଏ ଆପଣଙ୍କ ଆଗରେ କରିପାରୁଛି, ତାହେଲେ ଆପଣ ସେଇଠୁ ହିଁ ଭାବି ନିଅନ୍ତୁ କି ସେ ଦୋମୁଣ୍ଡିଆ ତମ୍ପ, ଆଉ ସେମାନଙ୍କୁ କେବେ ଭରସା କରନି। ସେମାନେ ଯେତେବେଳେ ବୋର୍ ହେବେ, ତାଙ୍କୁ ଟାଇମ୍ ପାସ୍ ବୋଲି ଗୋଟେ କିଏ ଦରକାର ହେବ, ଆପଣ ୟୁଜ୍ ହେବେ। ତ ଆପଣ ଏତେ ତଳକୁ ପଳେଇଲେ, ନିଜକୁ ଖେଳନା ବନେଇଦେଲେ ଯେ ଯେତେବେଳେ ଆସିବ ଖେଳିବ, ଏଇଟା ତ ଠିକ୍ ନୁହଁ ନା। ଆଉ ଗୋଟେ ପରିସ୍ଥିତି କ'ଣ ଅଛି? କିଛି ଲୋକ ଯେତେବେଳେ ଏକୁଟିଆ ଫିଲ୍ କରିବେ, ସେ ଆପଣଙ୍କୁ ମନେ ପକାଇବେ, ହଁ କି ନା? ଯେତେବେଳେ ସେମାନଙ୍କୁ ଏକୁଟିଆ ଲାଗିବ, ସବୁ କାମ ସାରିକି ଯେତେବେଳେ ସେମାନେ ବସିଯିବେ, ତାଙ୍କୁ ଏକୁଟିଆ ଫିଲ୍ ହେବ, ସେମାନେ ଆପଣଙ୍କୁ କଲ୍ କରିବେ, ଆପଣଙ୍କ ବିଷୟରେ ପଚାରିବେ, ଆପଣଙ୍କର ଅଭ୍ୟାସ କରାଇବେ, ଆପଣଙ୍କୁ ଏମିତି କିଛି ବାଦା କରାଇବେ, ଆପଣଙ୍କୁ ଏତେ ଅଭ୍ୟାସରେ ବନେଇଦେବେ କି ଯେତେବେଳେ ତାଙ୍କୁ ଏକୁଟିଆ ଲାଗିବନି, ତାଙ୍କ ସାଙ୍ଗରେ ବହୁତ ଲୋକ ଥିବେ ନା, 100 ଲୋକ, 101 ନମ୍ବର ଲୋକ ଆପଣ ହେଇଯିବେ। ଆପଣ ଆଉ ଏକ ନମ୍ବରରେ ରହିବେନି। ଯେତେବେଳେ 100 ଲୋକ ତାଙ୍କ ଲାଇଫକୁ ପଳେଇ ଆସିବେ, ସେ ଆପଣଙ୍କୁ 101 ନମ୍ବରରେ ରଖିବେ। ପୁଣି ଯେତେବେଳେ ସେଇ 100 ଲୋକମାନେ ଧୋକା ଦେଇଦେବେ, ସେମାନେ ପୁଣି ଆପଣଙ୍କ ପାଖକୁ ଆସିବେ। କିନ୍ତୁ ଆପଣ ତ ଭଦ୍ର ଲୋକ, ଆପଣଙ୍କୁ ଲାଗେ କି କ'ଣ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେ ପଳେଇଥିଲା, ପୁଣି ଆଇଲା ବୋଲି। ସେ ପୁଣି ଆପଣଙ୍କର ମାରିଦେଇ ପଳେଇବ, ଆପଣ ଜାଣିପାରିବେନି। ଯଦି ପ୍ରେମ ସମ୍ପର୍କ ଭିତରେ ଏମିତି ହୁଏ, ତାହେଲେ ସେମାନେ କ'ଣ କରନ୍ତି ନା, ଯଦି ତାଙ୍କ ପାଖରେ କିଛି ପାର୍ଟନର ଅଛି, ସ୍ପେଶାଲ ପାର୍ଟନର, ସେ ତାଙ୍କୁ ଆପଣଙ୍କୁ ସାଇଡ଼୍ ରଖେ, ମାନେ ଆପଣଙ୍କ ଠାରୁ ଦୂରେଇକି ରଖେ କି ଆପଣଙ୍କୁ ସେ ରିଲେସନସିପ୍ଟା ଜଣା ନ ପଡ଼ୁ। ଯେତେବେଳେ ସେ ତା ସହିତ ବୋର୍ ହେଇଯାଏ, ଆଲୋନ୍ ଫିଲ୍ କରେ, ସେ ଯେତେବେଳେ ବିଜି ଥାଏ, ସେ ଆପଣଙ୍କ ସହିତ ମିଶେ, କାହିଁକିନା ତାକୁ ସୁଖ ଦରକାର, ଦେହ ସୁଖ ଦରକାର ନା, ସେ ଆପଣଙ୍କ ସହିତ ମିଶିବ। ଯେମିତି ତା ସହିତ ପୁଣି ଇଚ୍ଛା ହେବ ମିଶିବା ପାଇଁ, ସେ ଆପଣଙ୍କୁ ଇଗ୍ନୋର କରିବ। ଏମିତି ଇଗ୍ନୋର ଭିତରେ ସେ ମଝିରେ ଏମିତି ଥିବ, ଆପଣ ବକରା ସେଇ ମଝିରେ ରହି ରହି ସେ ଦୁଇ ଜଣଙ୍କ ଲାଇଫରେ ଖେଳିବ। ତ ଏମିତିଆ କାପୁରୁଷ ଲୋକମାନଙ୍କୁ, ଏମିତିଆ କାୱାର୍ଡ଼ମାନଙ୍କୁ ନା ଆପଣଙ୍କ ଜୀବନରେ କେବେ ବି ଆଡ଼୍ କରନ୍ତୁ ନାହିଁ, କାହିଁକିନା ଏମାନେ ସବୁବେଳେ ଦେହ ପ୍ରେମୀ ଲୋକ। ଏମାନେ ବଦନକୁ ଦେଖି ପ୍ରେମ କରନ୍ତି। ଏମାନେ ଯେତେବେଳେ ଆଙ୍କୁ ଲାଗେ କି ହଁ, ଆମର ସର୍ବହରା ହେଇଗଲୁ, କେହି ନାହାନ୍ତି, ଏକା, ସେତେବେଳେ ନିରୀହ ଲୋକମାନଙ୍କୁ ସେମାନେ ୟୁଜ୍ କରନ୍ତି। ସତ ନା ମିଛ? ତ ଇଏ ଥିଲା କିଛି କାଟାଗୋରୀର ଲୋକ ଯେଉଁମାନେ ଏକୁଟିଆ ବେଳେ ଆପଣଙ୍କୁ ବ୍ୟବହାର କରନ୍ତି। ଆଉ କିଛି କାଟେଗୋରୀର ଲୋକମାନେ କ'ଣ ନା, ଯେତେବେଳେ ଅନ୍ୟଠାରୁ ଧୋକା ପାଆନ୍ତି, ମାନେ ପୁରା ସାଇଡ଼୍ ହେଇଯାଆନ୍ତି। ବୁଝନ୍ତୁ, ଯେତେବେଳେ ତାଙ୍କର ଥିବା କିଏ ପାର୍ଟନର ହଉ କି ବନ୍ଧୁ ହଉ, ସେମାନଙ୍କର ଝଗଡ଼ା ଏତେ ଜୋର ହେଇଥାଏ, ପୁରା ବ୍ରେକଅପ୍ ହେଇଯାଏ, ସେତେବେଳେ ସେ ଖୋଜନ୍ତି ଆମ ଏକ୍ସ କୁଆଡ଼େ ଗଲା, ମୋ ଏକ୍ସ ବହୁତ ଭଲ ଥିଲା ୟାର, ମୋ ପୁରୁଣା ସାଙ୍ଗଟା ବହୁତ ଭଲ ଥିଲା, କାହିଁ ତାକୁ ମୁଁ ଛାଡ଼ୁଥିଲି, ଧୋକା ଦେଇଦେଲା ୟାର, ଲୋକ ଚିହ୍ନି ପାଇଲିନି ମୁଁ। ସେ ପୁଣି ଆପଣଙ୍କ ସାଙ୍ଗରେ ଆସି ମିଶିବେ, ହଁ କି ନା? ଏମିତି ହେଇଛି କି ନାହିଁ? ଆପଣଙ୍କୁ ଆହୁରି ଇମୋସନାଲ୍ କରିବେ, ୟାର, ଯାହା ହେଇଛି ମୋତେ ମାଫ କରିଦେ, ଭୁଲ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା, ଦୁନିଆ ଡ୍ରାମା କରିବେ, ଆପଣଙ୍କ ସହିତ ମିଶିବେ, ଆପଣ ପୁଣି ଭରସା କରିଦେବେ ତାଙ୍କୁ, କାହିଁକିନା ଆପଣ ନିରୀହ ଲୋକ, ହଁ କି ନା? ଭରସା ଯେତେବେଳେ କରିବେ, ସେଇଠୁ ପୁଣି ବିଶ୍ୱାସଘାତ ଷ୍ଟାର୍ଟ ହେବ, କାହିଁକିନା ସିଏ ଆପଣଙ୍କ ସହିତ ଏକୁଟିଆ ଲାଗିଲା ବୋଲି ମିଶୁଛି, ସିଏ ଆପଣଙ୍କ ସହିତ ସେପଟୁ ଧୋକା ମିଳିଲା ବୋଲି, ଗୋଟେ କିଏ ସାଥୀ ଦରକାର ବୋଲି ମିଶୁଛି। ସେ ପୁଣି ଆଉ ଗୋଟେ ଖୋଜିବାର ସନ୍ଧାନରେ ଥିବ, ସେ ପୁଣି ଆପଣଙ୍କଠାରୁ ବେଟର୍ ପାଇବା ଅପସନ୍ରେ ଥିବ, ସେ ପୁଣି ସେଇ ବଗିଚା ଭିତରେ ବୁଲୁଥିବ କି ଆପଣଙ୍କ ଠାରୁ ବେଟର୍ ମିଳୁ, ପୁଣି ଆପଣଙ୍କୁ ସେ ଧୋକା ଦେଉ। ଆପଣ ତ ଖେଳନା, ଆପଣ ବାର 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 ୟୁଜ୍ ହେବେ। ହୁଅନ୍ତି କି ନାହିଁ ୟୁଜ୍? ମନକୁ ପଚାରନ୍ତୁ ଥରେ।
ଯଦି ସ୍ୱାମୀ ସ୍ତ୍ରୀ ଅଛନ୍ତି, ଯଦି ସ୍ୱାମୀ ସ୍ତ୍ରୀ ଉପରେ ବୋର୍ ହେଇଗଲା, ତାହେଲେ ସ୍ୱାମୀ କହିବ ମୁଁ ବାହାରେ ଗୋଟେ ପଟେଇବି। ଏପଟେ ସ୍ତ୍ରୀକି ମିଛ କହିବ, ସେପଟେ ଖେଳ କରିବ। ଯଦି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ବୋର୍ ହେଇଗଲେ ସମ୍ପର୍କରେ, ତାହେଲେ ସେମାନେ ଅଲଗା ସନ୍ଧାନରେ ଥିବେ। ଅଲଗା ସନ୍ଧାନ ମାନେ କ'ଣ? ଯେଉଁମାନେ ସମ୍ପର୍କ ଭିତରେ ବୋର୍ ହୁଅନ୍ତି ନା, ମନେ ରଖ, ସେମାନେ କେବେ ସେ ସମ୍ପର୍କକୁ ନିଭେଇ ପାରିନଥାନ୍ତି କି ସେ ସମ୍ପର୍କର ମୂଲ୍ୟ କ'ଣ ଜାଣିନାହାନ୍ତି। ଯେଉଁମାନେ ସମ୍ପର୍କ ଭିତରେ ଥାଇକି ଏକୁଟିଆ ଫିଲ୍ କରୁଛନ୍ତି ନା, ତାହେଲେ ସେମାନେ ପରଫେକ୍ଟ ପାର୍ଟନର ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ସତରେ ମୋ କଥା ଟିକେ ଧ୍ୟାନ ଦେଇ ଶୁଣ। ଯଦି ଆପଣଙ୍କୁ ଏବେ ଏକା ଲାଗୁଛି, ତାହେଲେ ଆପଣ କେବେ ଠିକ୍ ଲୋକ ସହିତ ନାହାନ୍ତି। ଯଦି ଆପଣଙ୍କୁ ବୋର୍ ଲାଗୁଛି, ତାହେଲେ ଆପଣ ଠିକ୍ ଲୋକ ସହିତ ନାହାନ୍ତି। ଯଦି ଆଉ କାହାକୁ ଏକା ଲାଗୁଛି, ତାକୁ ବୋର୍ ଲାଗୁଛି, ସିଏ ଆପଣଙ୍କୁ ୟୁଜ୍ କରୁଛି, ତାହେଲେ ଆପଣ ଲୋକ ହିଁ ନାହାନ୍ତି, ଆପଣ ଗୋଟେ ଖେଳନା ବସ୍ତୁ। ତ ନିଜକୁ ଯଦି ବସ୍ତୁ ଭଳିଆ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଜ୍ ହୁଅନ୍ତୁ, ଭରା ୟୁଜ୍ ହୁଅନ୍ତୁ, କାହିଁକିନା ଆପଣଙ୍କର ଇମୋସନ୍ ମ୍ୟାଟର୍ କରେ। ଗୋଟେ ଗୋଟେ ପିଲା ଆପଣ ଦେଖିବେ, ସେମାନେ କହିବେ ନାଇଁ ୟାର, ଇମୋସନ୍ ମ୍ୟାଟର୍ କରେ ମଣିଷ ଜୀବନରେ। ଆରେ ଇଏ ସେ ଚୁତିଆ ଇମୋସନ୍, ଯେଉଁ ଇମୋସନ୍ ପାଇଁ ଆପଣ ଭୋଗୁଛନ୍ତି। କିନ୍ତୁ ଫିର୍ ବି ସେ 5 5 ମିନିଟ୍ର ସୁଖ, ଏ ମୋତେ 2 ମିନିଟ୍ ତ ଟାଇମ୍ ଦେଲା, ତାକୁ ଧୋକା ମିଳିଗଲା କ'ଣ ହେଲା, ମୁଁ ତାକୁ କେତେ ଚାହୁଁଥିଲି, ଚାହୁ 2 ମିନିଟ୍ ପାଇଁ ମୋ ଧନ ପଳେଇ ଆଇଲା ମୋ ପାଖକୁ। ଧନ ଛି, ଲାଜ ଲାଗୁନି? ସେ ଧନ ୟୁଜ୍ କରୁଛି, କିନ୍ତୁ ଆପଣଙ୍କର ଧନ ମନ ଏତେ କନ କନ ଅଛି। ଆରେ ସୁଧୁରି ଯାଅ ୟାର, କିଏ କାହିଁକି ଆପଣଙ୍କୁ ୟୁଜ୍ କରିବ? ଆରେ ଆଜି ପର୍ଯ୍ୟନ୍ତ ଠିକ୍ ଲୋକ ଚିହ୍ନି ପାଇଲନି, ସବୁବେଳେ ତ ଧୋକା ମିଳିଲା, ସବୁବେଳେ ତ ଲୋକ ୟୁଜ୍ କଲେ, ପୁଣି ଅନେଇ ବଇଛ କେତେବେଳେ ମୋ ଏକ୍ସ, ମୋ ୱାଇ, ମୋ ଜେଡ଼୍ ରିପ୍ଲାଏ କରିବ, ମୁଁ ତାକୁ ରିପ୍ଲାଏ ଦେବି, କେତେବେଳେ ମୋତେ ମେସେଜ୍ କରିବ। ତାକୁ କ'ଣ 2 ମିନିଟ୍ ଟାଇମ୍ ହେଉନି? ଯଦି ଛାଡ଼ିଦେଲା, କ'ଣ 2 ମିନିଟ୍ ଟାଇମ୍ ହେଉନି ମୋତେ ମେସେଜ୍ କରିବା ପାଇଁ? ତା କଲ୍ ମେସେଜ୍କୁ ୱେଟ୍ କାହିଁ କରିବ? ଆଉ ଯେତେବେଳେ ଗୋଟେ ମେସେଜ୍ ଆସିବ, ଆପଣଙ୍କର କାନ୍ଦବାଲା ଇମୋଜି 10ଟା ପଳେଇବ। କାହିଁକି କାହିଁ ପଳେଇବ? ଏତେ ଏକା କେହି ମିଳିବେନି ସଂସାରରେ, ଶଳା ଗୋଟିଏ ଲୋକ ପାଇଁ ବର୍ବାଦ। ଏମିତି କାଟେଗୋରୀର ଲୋକମାନଙ୍କ ପାଇଁ ଜମା ବି ରିପ୍ଲାଏ ଦିଅନି। ଆଉ ଯଦି ରିପ୍ଲାଏ ଦେଲ, ପୁଣି ଆପଣଙ୍କର ଲସ୍, ଆପଣଙ୍କ ଜୀବନରେ ବିଶ୍ୱାସଘାତକ ଆରମ୍ଭ ହେଇଗଲା। ଯେଉଁ ଲୋକ ଆପଣଙ୍କୁ ଥରେ ଦାନା ଦେଇଛି, ସେ ବାର ବାର ଦାନା ଦେବ, କାହିଁକିନା ସେ ଜାଣିଛି କେଉଁଠି ନା କେଉଁଠି ଆପଣଙ୍କର ୱିକନେସ୍, ଆପଣଙ୍କୁ କେମିତି ସେ ୟୁଜ୍ କରିବ ତା ମାଇଣ୍ଡରେ ସେ ସେଟ୍ କରି ରଖିଛି। ସେ ବହୁତ ଜାଗାରେ ମୁହଁ ମାରିବ, ଲାଷ୍ଟକୁ ଆପଣଙ୍କ ପାଖରେ ଆସିବ, କାହିଁକିନା ଜାଣିଛି ଯେ ଆପଣ 100 ଜାଗାରେ ମୁହଁ ମାରିଲେ ବି ଆପଣଙ୍କର ସେ 100 ଜାଗାରେ ମୁହଁ ମାରିଲେ ବି ସେ ଆପଣଙ୍କର, ଆପଣ ତାକୁ ଆକ୍ସେପ୍ଟ କରିବେ। ଏତେ ନିରୀହ ହେଇଯାଅନି, ଇଏ କଳିଯୁଗ। ମନେ ରଖ, ଏଠି ଯେତିକି ଶକ୍ତ ହେବା ଦରକାର, ସେତିକି ନରମ ବି ହେବା ଦରକାର। ଆଉ ଏଠି ଅନ୍ଧ ହେଲେ ଚଳିବନି, ଇଏ ସତ୍ୟ ଯୁଗ ନୁହଁ। ଏଠି ଯେତେ ଅନ୍ଧ ହେବ, ଲୋକମାନେ ଆପଣଙ୍କ ଆଖିରେ ବାଡ଼ି ମାରିବେ। ଯଦି ଅନ୍ଧ ବ୍ୟକ୍ତି ରୋଡ଼ ଉପରେ ଚାଲୁଛି, ଲୋକମାନେ ତାକୁ ବାଟ ଦେବା ଅପେକ୍ଷା ଲୋକମାନେ କହିବେ ଅନ୍ଧ ତ ଦେଖାଯାଉନି, ଭାଇକିନା ସାଇଡ଼ରେ ମାରି ପଳେଇବେ, ସଡ଼ନଲି ଓଭରଟେକ୍ କରି ପଳେଇବେ। ଶଳା ଜୀବନ ଯେମିତି ପଳାଉଛି ପଳେଇବେ, କିନ୍ତୁ ଲୋକଙ୍କୁ ଫରକ ପଡ଼ିବନି ଗୋଟେ ଅନ୍ଧ ଲୋକ ଆଉଛି ବୋଲି। ତ ଏଠି ଅନ୍ଧ ହେବ ମାନେ ଭାଇ ବାଡ଼ି ତ ଏନିହାଓ ହଜିବ, ଆଉ ବାଡ଼ି ହଜିଲା ମାନେ ବାଡ଼ି ଦେବା ଲୋକ ହିଁ ଆପଣଙ୍କ ଆଖିରେ ବାଡ଼ି ପୁରେଇବ। ମନେ ରଖ, କେତେ ଅନ୍ଧ ହେଉଛ ହୁଅ, ଆଜି ପର୍ଯ୍ୟନ୍ତ ତ କାନ୍ଦୁଛ। ନିଜେ ଏକା ହେଲା ବେଳେ କେହି ନାହାନ୍ତି, କିନ୍ତୁ ସେମାନେ ଏକା ହେଲା ବେଳେ ଆପଣ ଅଛନ୍ତି। ଜମା ରିପ୍ଲାଏ ଦିଅନି, ତାଙ୍କ ମୁହଁ ବଢ଼ାଅନି, ପୁଣି କାନ୍ଦିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ସେଇ ସାଙ୍ଗସାଥିମାନଙ୍କୁ ସେଣ୍ଡ କର, ଯେଉଁମାନେ ସବୁବେଳେ ୟୁଜ୍ ହୁଅନ୍ତି, ଯେଉଁମାନେ ଏତେ ଇମୋସନାଲ୍ ଆଟାଚମେଣ୍ଟ ଥାନ୍ତି କି ବର୍ଷେ ପରେ ଯଦି XYZ କିଏ ପଳେଇ ଆଉଛି, ତାହେଲେ ତା ପ୍ରେମରେ ପାଗଳ, ଯେମିତିକି ଆଉ କେହି ମିଳିବେନି। ସେୟାର କର, ରାଇଟ୍ now share କର। ନମସ୍କାର, ଜୟ ଜଗନ୍ନାଥ।